ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ସହରର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ସେଇ କାର୍ଯ୍ୟାଳୟର ମାତ୍ର 50 ମିଟର ଦୂରରେ ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା, ଯାହାକି କାଳକ୍ରମେ ଧ୍ୱଂସାଭିମୁଖୀ ଅବସ୍ଥାରେ ପହଞ୍ଚିଛି ଏବଂ ଅସୁରକ୍ଷିତ ହୋଇପଡ଼ିଛି। ଦିନେ ବ୍ରିଟିଶ ସରକାର ଏହାକୁ ଯେତେବେଳେ ଘଣ୍ଟାର ନିର୍ମାଣ ହେଇନଥିଲା, ଲୋକମାନେ ସମୟକୁ ଜାଣିବା ପାଇଁ ନିର୍ମାଣ କରିଥିଲେ ସୂର୍ଯ୍ୟ ଘଡ଼ି, ଯାହାକୁ ସୂର୍ଯ୍ୟ ଘଡ଼ି କୁହନ୍ତି। ଏବଂ ସୂର୍ଯ୍ୟଙ୍କ ଯେଉଁ ଗତିବିଧି ବା ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼େ, ସେଇଥିରୁ ଲୋକମାନେ, ସେତେବେଳେ ଯେଉଁ ଲୋକମାନେ ଥିଲେ, ସେମାନେ କେତେ ସମୟ ହେଲାଣି ବୋଲି ଜାଣିପାରନ୍ତି। ଯାହା କାଳକ୍ରମେ ଅସୁରକ୍ଷିତ ହୋଇକି ପଡ଼ିଛି ଏବଂ ନା ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଆ ପ୍ରତି କାହାର ନିଘା ନାହିଁ। କାହିଁକି ନା ଆମେ ଯେତେବେଳେ ଐତିହ୍ୟ କଥା କହୁଛେ, ଆମେ ଯେତେବେଳେ ସଂସ୍କୃତିକୁ ଆଗକୁ ନେବା କଥା କହୁଛେ, ସରକାର ଯେତେବେଳେ ବିଭିନ୍ନ ଯୋଜନା କରୁଛନ୍ତି ଆମ ଐତିହ୍ୟ, ଆମ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ତାର ଭିତରେ କେଉଁଠି ନା କେଉଁଠି ଏମିତି ଏକ ଜିନିଷ ଯେଉଁଟା ଅଛି, ଯେଉଁଟାକି କାଳକ୍ରମେ ଲୁଚି ଯାଇଛି, ଲୁକାୟିତ ଅବସ୍ଥାରେ। ମୁଁ ମୋ ସହଯୋଗୀ ଯିଏ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ ଏଠି ଅସାମାଜିକ ଯୁବକମାନଙ୍କର ସନ୍ଧ୍ୟା ହେଲେ ଆସର ଜମୁଛି ଏବଂ ଏଠାରେ ବିଭିନ୍ନ ପ୍ରକାରର ଯେଉଁ ଅଛି ମାଦକ ଦ୍ରବ୍ୟ, ତାହାର କାଚ ବଟଲ ଆମେ ଦେଖିଥିଲୁ ତା ଉପରେ ପଡ଼ିଛି। ଗୋଟେ ପ୍ରକାର ଆଡ଼ାସ୍ଥଳୀ ପାଲଟି ଯାଇଛି ଯେଉଁମାନେ ଅଛନ୍ତି ଅସାମାଜିକ ଯୁବକ। ଆମ ସହିତ ଜଣେ ଅଛନ୍ତି, କେନ୍ଦ୍ରାପଡ଼ାର ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ହୀରାଞ୍ଚଳକୁ ସ୍ୱାଗତ। କ'ଣ କହିବେ ଏ ଯେଉଁ ସୂର୍ଯ୍ୟ ଘଡ଼ି ବିଷୟରେ, ଆପଣଙ୍କର ଧାରଣା କ'ଣ?
ନାଇଁ, ଦେଖନ୍ତୁ, ଯେତେବେଳେ ଯାନ୍ତ୍ରିକ ଘଡ଼ିର ଉଦ୍ଭାବନ ହୋଇନଥିଲା, ଲୋକମାନେ ଯାନ୍ତ୍ରିକ ଘଡ଼ି କ'ଣ ଜାଣିନଥିଲେ, ସେତେବେଳେ ସମୟ ଜାଣିବା ପାଇଁ ଏଇ ସୂର୍ଯ୍ୟ ଘଡ଼ିକି ବ୍ୟବହାର କରୁଥିଲେ। ବିଶେଷ କରି ଆମର ଯେଉଁ ସେତେବେଳେ ବ୍ରିଟିଶ ପ୍ରଶାସିକା ଥିଲେ ଆମ ଦେଶର, ମହାରାଣୀ ଭିକ୍ଟୋରିଆ, ବ୍ରିଟିଶ ସାମଗ୍ରୀ, ତାଙ୍କର 50 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ବ୍ରିଟିଶ ଅମଳରେ ବ୍ରିଟିଶ ଶାସକମାନେ ଏଇ ସୂର୍ଯ୍ୟ ଘଡ଼ିଟି ନିର୍ମାଣ କରିଥିଲେ। ଆପଣ ଯେଉଁ କହିଲେ 50 ମିଟର ଦୂରରେ ଯେଉଁ ଜିଲ୍ଲାପାଳ ଅଫିସ, ସେ ଏକଦା କଚେରୀ ପଡ଼ିଆ ଥିଲା ଆଉ ଏଠି ଆମର ଡାକ ଅଫିସଟି ଥିଲା। ଏଇଟା ସହରର କେନ୍ଦ୍ରସ୍ଥଳରେ ଏଇ ସୂର୍ଯ୍ୟ ଘଡ଼ିଟି ରହିଥିଲା, ଯାହାକୁ ଦେଖି ଆମର ଲୋକମାନେ ସମୟ ଜାଣୁଥିଲେ ଏବଂ ତାଙ୍କର ଦୈନନ୍ଦିନ କାମ କରୁଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଯାନ୍ତ୍ରିକ ଘଡ଼ିର ଉଦ୍ଭାବନ ଘଟିଲା, ସେତେବେଳେ ଏ ସୂର୍ଯ୍ୟ ଘଡ଼ିର ଯେଉଁ ଗୁରୁତ୍ୱଟା ସାମାନ୍ୟ ହ୍ରାସ ପାଇଥିଲା। ତେବେ ଏହାର ଐତିହାସିକ ଗୁରୁତ୍ୱକୁ ଆଉ ଯେଉଁ କାର୍ଯ୍ୟକୁ ଆମର ଅସ୍ୱୀକାର କରାଯାଇ ନପାରେ, ଯାହା ପରବର୍ତ୍ତୀ କାଳରେ ଏହା ଆମର ଗୋଟେ ଐତିହ୍ୟ ସ୍ଥଳୀରେ ପରିଣତ ହେଲା। ଏଠିକି ବହୁତ ଲୋକ ଆସୁଥିଲେ ବୁଲିବାକୁ ଆଉ ଦେଖିବାକୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଟା କିଭଳି ଭାବରେ ମାନେ ରକ୍ଷଣାବେକ୍ଷଣ ଅଭାବରୁ ଏଇଟା କିଭଳି ଭାବରେ ଆମର ଅପରିତ୍ୟକ୍ତ ଭାବରେ ପଡ଼ି ରହିଛି। ଏଠି ରାତି ହେଲେ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏଠି ମଦ ବୋତଲ ଦେଖନ୍ତୁ ପଡ଼ିଛି, ବିୟର ବୋତଲ ପଡ଼ିଛି, କଫ୍ ସିରପ୍ ବୋତଲ ପଡ଼ିଛି। ତେଣୁ ଏଇଟା ଗୋଟେ ଦୁଃଖ ଏବଂ ପରିତାପର ବିଷୟ। କେନ୍ଦ୍ରାପଡ଼ାର ଏହା ଗୋଟେ ପ୍ରମୁଖ ଐତିହ୍ୟସ୍ଥଳୀ। ଏହାକୁ ସଫେଇ ନିୟମିତ ଭାବରେ ଏହାର ରକ୍ଷଣାବେକ୍ଷଣ କରିବା ଏବଂ ପରବର୍ତ୍ତୀ ପିଢ଼ି ଉଦ୍ଦେଶ୍ୟରେ ଏଇଠି କିଭଳି ଭାବରେ ସାଇତି ହେଇକି ରହିବ, ସମସ୍ତେ ଏଇ ସୂର୍ଯ୍ୟଘଡ଼ିର ମାହାତ୍ମ୍ୟ ଜାଣିବେ। ଆଉ ଟିକେ କହି ରଖୁଛି, ଆମର ଓଡ଼ିଶାରେ ଯେଉଁ ସାତଟି ସ୍ଥାନରେ ଯେଉଁ ସୂର୍ଯ୍ୟଘଡ଼ି ଅଛି, ତା ମଧ୍ୟରୁ କେନ୍ଦ୍ରାପଡ଼ାର ଏ ଡାଇମଣ୍ଡ ଜୁବୁଲି, ଏ କ୍ଷମା କରିବେ, ଜୁବୁଲି ସୂର୍ଯ୍ୟ ଘଡ଼ିଟି ଅନ୍ୟତମ। ତେଣୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଇଏ ବର୍ତ୍ତମାନ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହା ଦୁଃଖ ଲାଗୁଛି ଦେଖିଲେ। ଏହା କିଭଳି ଭାବରେ ଏହାର ପୁନରୁଦ୍ଧାର କରାଯିବ, ପୁଣି ଲୋକମାନଙ୍କ ପାଇଁ ଏଇଟା ସାଇତି ରଖାଯିବ ପରବର୍ତ୍ତୀ ପିଢ଼ି ପାଇଁ, ଟିକେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ସରକାର ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ପର୍ଯ୍ୟଟନର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି, କିନ୍ତୁ ତାରି ଭିତରେ ଯେଉଁ ପୁରାତନ ଜିନିଷ, ବହୁ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଲୁକାୟିତ ହେଇଯାଉଛି ଏବଂ ଅବହେଳିତ ହେଇଯାଉଛି। ୟାକୁ ନେଇକି ଆପଣଙ୍କ ମତ କ'ଣ?
ନାଇଁ, ଓଡ଼ିଆ ଅସ୍ମିତା କଥାଟା କହିଲେ ସିଏ ଗୋଟେ ଅଲଗା କଥା। କିନ୍ତୁ ଯେତେବେଳେ ଏଇ ସୂର୍ଯ୍ୟ ଘଡ଼ିର ଯେଉଁ ଗୁରୁତ୍ୱଟା ରହିଥିଲା ଅତୀତରେ, ତାହା ପରବର୍ତ୍ତୀ କାଳରେ ଆମର ଗୋଟେ ଇଏ ଗୋଟେ ଐତିହ୍ୟ ପାଲଟିଛି। ଏହାକୁ ଦେଖି ଆମର ମାନେ ଯେଉଁ ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀମାନେ କିମ୍ବା କୌଣସି ପର୍ଯ୍ୟଟକମାନେ ଯେଉଁମାନେ କେନ୍ଦ୍ରାପଡ଼ା ଆସୁଛନ୍ତି, ଏ ସୂର୍ଯ୍ୟଘଡ଼ି ବିଷୟରେ ଜାଣିକିରି ସେମାନେ ଖୁସି ହୁଅନ୍ତେ। ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ କରାଯିବାର ଆବଶ୍ୟକତା ରହିଛି, ଯାହାକୁ ମ୍ୟୁନିସିପାଲିଟି ମଧ୍ୟ ଅତୀତରେ ବାଡ଼ ଘେରେଇକିରି କରିଥିଲା। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟଘଡ଼ି ଆଗରେ ଆମର ଯାହା ସୂର୍ଯ୍ୟ କିରଣ ପଡ଼ିଲେ ତା'ର ରେଖାଚିତ୍ରକୁ ଦେଖିକିରି ଆମେ ସମୟ ଜାଣିପାରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟଘଡ଼ି ଚାରିପାର୍ଶ୍ୱରେ ସବୁ ମାନେ ବଡ଼ ବଡ଼ ଘର ସବୁ ନିର୍ମାଣ ହୋଇସାରିଲାଣି। ଫଳରେ ସୂର୍ଯ୍ୟ କିରଣ ଆଉ ସୂର୍ଯ୍ୟ ଘଡ଼ି ଉପରେ ପଡ଼ୁନାହିଁ। ଫଳରେ ଆମର ଯେଉଁ ସମୟ ନିରୂପଣ କରିବାର କ୍ଷମତାଟା ମଧ୍ୟ ସିଏ ହରେଇ ସାରିଲାଣି। ସେ ଯାହା ବି ହେଉ, ଏ ସୂର୍ଯ୍ୟ ଘଡ଼ିର ଯେଉଁ ପୂର୍ବରେ ଯେଉଁ ବ୍ୟବହାର ଥିଲା, ତାକୁ ବ୍ୟବହାର କରୁଥିଲେ ଲୋକ, ତା'ର ଯେଉଁ ଗୁରୁତ୍ୱଟାକୁ ଆମେ ଅସ୍ୱୀକାର କରିପାରିବାନି। ତେଣୁ ପରବର୍ତ୍ତୀ କାଳରେ ଏହାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକତା ହୋଇପଡ଼ିଛି। ତେଣୁ ମୋର ପୌର ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ସେ କିଭଳି ଏଇ ସୂର୍ଯ୍ୟ ଘଡ଼ିଟିକୁ ପୁନର୍ବାର ତା'ର ଦାୟିତ୍ୱ ନିଅନ୍ତୁ, ତା'ର ରକ୍ଷଣାବେକ୍ଷଣ ଠିକ୍ସେ କରନ୍ତୁ, ଯାହାଦ୍ୱାରା ଏଠିକି ଯେଉଁ କେନ୍ଦ୍ରାପଡ଼ାକୁ ଯେଉଁ ପର୍ଯ୍ୟଟକମାନେ ଆସିପାରୁଛନ୍ତି, ଏ ଐତିହ୍ୟସ୍ଥଳୀ ବୁଲି ଏହାର ଗୁରୁତ୍ୱ ସମ୍ପର୍କରେ ସେମାନେ ଜ୍ଞାନ ଆହରଣ କରିପାରିବେ।
ମୁଁ ସେଇଟା ତ ଭିଜିଟ୍ କରିନାହିଁ, ଦେଖିନାହିଁ, ଆପଣଙ୍କଠୁ ଶୁଣୁଛି। ଆଉ ଯେଉଁ ଭିଜୁଆଲ୍ ମୋତେ ଦେଖିଲେ ଅତି ଇଏ ଅବସ୍ଥାରେ ପଡ଼ିଛି, ବୁଦା ରହିଛି, ଲତା ରହିଛି। ଆମେ ଏଇଟା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିକି ତାକୁ ରକ୍ଷଣାବେକ୍ଷଣ ପାଇଁ, ତା'ର ପ୍ରୋଟେକ୍ସନ୍ ପାଇଁ ଆମେ ତାଙ୍କୁ କହିବୁ, ସିଏ ସେ ବ୍ୟବସ୍ଥା କରିବେ।
ତା ସମ୍ପର୍କରେ ସାର୍ କିଛି ପଦକ୍ଷେପ ନିଆଯିବ?
ନା, ନିଶ୍ଚିନ୍ତ ଭାବରେ ସେଟା କରିବୁ। ଗୋଟେ ହିଷ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ତ ସେଇଟା ତା ବିଷୟରେ ଆମେ କରିବୁ। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିକି ସେଟା ଏରିଆଟା ସଫାସୁତୁରା କରିବେ, ପ୍ରୋଟେକ୍ଟ କରିବେ ଏବଂ ତାକୁ ସୁରକ୍ଷିତ ଭାବରେ ଯେମିତି ରହିବ ଏବଂ ସମସ୍ତେ ଯେମିତି ଦେଖିପାରିବେ, ଜାଣିପାରିବେ, ସେ ବ୍ୟବସ୍ଥା କରିବୁ।
ନିଶ୍ଚିନ୍ତ ଭାବରେ ଯେମିତି ସେ କହୁଥିଲେ, ଯଦି ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କର ଯଦି ତା ଉପରେ ତତ୍ପରତା ରହିବ, ଯେମିତି ଦେଖନ୍ତୁ, ସେତେବେଳର ବ୍ରିଟିଶ ସରକାରଙ୍କ ସମୟରେ ପୁରା ପଥରରେ ଖୋଦିତ ହେଇକି ଜୁବୁଲି ସନ୍ ଡାଏଲ୍ ବୋଲି ଲେଖା ହେଇଛି। ସେଇଟା ତ ସ୍ପଷ୍ଟ ପଢ଼ି ହେଉନି, କାହିଁକି ତାପରେ ଅଳିଆ ଜମିକି ଅଛି। ତଥାପି ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। 1887 ମସିହାରୁ ନିର୍ମାଣ ହେଇଥିବା ସେଇ ସୂର୍ଯ୍ୟଘଡ଼ିକୁ ଆପଣମାନଙ୍କୁ ଦେଖାଉଛନ୍ତି। ଏଠି କହିବାର କଥା ରହିଲା, ପ୍ରଶାସନର ତତ୍ପରତା ରହିବାର ଆବଶ୍ୟକତା ଅଛି ଏବଂ ଯଦି ଏ ଜିନିଷ ଏବେକାର ଯେ ଯୁବପିଢ଼ି ରହିଲେ, ସେମାନେ ବି ଅନୁଭବ କରିଥାନ୍ତେ ଯେ ପୁରାତନ କାଳରେ ଲୋକମାନେ କେମିତି ସମୟକୁ ଜାଣିବା ପାଇଁ ଏବଂ ସମୟ କେତେଟା ହେଲାଣି ବୋଲି ଯେଉଁ ତାଙ୍କର ସେତେବେଳେ ଘଟଣା ନଥିଲା, ଏଇ ସୂର୍ଯ୍ୟ ଘଡ଼ିରୁ ହିଁ ସେମାନେ ଅପରାହ୍ନ କୁହନ୍ତୁ, ମଧ୍ୟାହ୍ନ କୁହନ୍ତୁ, ସନ୍ଧ୍ୟାବେଳ କୁହନ୍ତୁ, ସେଇଟାକୁ ପୂର୍ବାନୁମାନ କରୁଥିଲେ। ନିଶ୍ଚିନ୍ତ ଭାବରେ ୟାକୁ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।